ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟା ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ସୋ ମୁଁ ଭାବୁଛି ଆପଣମାନେ ମଙ୍ଗନର ଭିଡ଼ିଓ ଦେଖିସାରିଥିବେ। ତ ଆଜି ହେଲା ହଳଦୀ ମେହେନ୍ଦି ବାଲି, ଯେଉଁଥିରେ କି କିଛି ବି ଭିଡ଼ିଓ ସେମାନେ ବନେଇ ନାହାନ୍ତି, କିଛି ବି ସୁଟ୍ କରିନାହାନ୍ତି। ଜଷ୍ଟ ମୋ ପାଖରେ ଯେତିକି ଫଟୋ ଥିଲା, ମାନେ ମୁଁ କ୍ୟାମେରା ଭାଇ ଯେତିକି ଫଟୋ ଦେଇଥିଲେ, ସେ ବି ବହୁତ ବିଜି ଅଛନ୍ତି। ଧୀରେ ଧୀରେ ସବୁ ଫଟୋ ଆସିବ, ଭିଡ଼ିଓ ଆସିବ, ମୁଁ ଧୀରେ ଧୀରେ ବ୍ଲଗ୍ ଦେବି। ବଟ୍ ଏପର୍ଯ୍ୟନ୍ତ ମାନେ ଏତେ ଫୋନ୍, ଏତେ ମାନେ ମେସେଜ୍ ଆସିଲାଣି କି ବ୍ଲଗ୍ ଛାଡ଼, ବ୍ଲଗ୍ ଛାଡ଼। ସୋ ମୁଁ ବାଧ୍ୟ ହେଇକି ବ୍ଲଗ୍ ଦେଇଦେଉଛି। ସେମିତି କିଛି ଛୋଟ ମୋଟ ସେମାନେ ଭିଡ଼ିଓ ବନେଇଥିଲେ, ସେଇଟା ହିଁ ମୁଁ ଦେଇଛି ବାସ୍। ଆଉ କିଛି କିଛି ଫଟୋ ଭାଇ ଦେଇଥିଲେ, ସେତିକି ଦେଇଛି, ବେଶୀ ବିଶେଷ କିଛି ନାହିଁ। ବଟ୍ ଆପଣମାନେ ଏତେ ବାଧ୍ୟ କରୁଛନ୍ତି, ମାନେ ତମେମାନେ ସାଙ୍ଗସାଥିମାନେ ଏତେ ବାଧ୍ୟ କରୁଛନ୍ତି, ସୋ ମୁଁ ବ୍ଲଗ୍ଟି ଦେଇଦେଇଛି। ହଁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁ ଯାଇକି ଜଲ୍ଦି ଜଲ୍ଦି ଆଗ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ବି ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ସୋ କମେଣ୍ଟ ବି କରିବେ। ଆଉ ଏଇଠି ଟିକେ ମେହେନ୍ଦୀର ବି ସୁଟ୍ ହେଉଥିଲା, ମୁଁ ଟିକେ ଦେଇଦେଇଛି। ତ ସେମାନେ ଏତେ ସାରା ମାନେ ବ୍ୟସ୍ତ ଭିତରେ ରହିଗଲେ, କାହିଁକିନା ମୁଁ ନଥିଲି। ସୋ ସେମାନେ ଏତେ ଏତେ ବ୍ୟସ୍ତ ରହିଗଲେ, କିଛି ଭିଡ଼ିଓ ଫିଡ଼ିଓ ବନେଇନାହାନ୍ତି। ମୋତେ ତ ଏତେ ରାଗ ଲାଗୁଛି କୁହନ୍ତୁନି, ଏ ମୋବାଇଲ ଭିତରେ ଥାଇକି ବାଡ଼େଇ ଦେଇନ୍ତି ଇଚ୍ଛା ହେଉଛି। ତ ଯାହା ହେଇଛି ହେଇଛି, ମୁଁ କ'ଣ କରିବା, ଚାଲନ୍ତୁ ଏନ୍ଜୟ କରିବା। ଆଉ ତ ସେମାନେ ତ ଯାହା ମେହେନ୍ଦି ଲଗେଇଲେ ଲଗେଇଲେ, ମୁଁ ଭାବିଲି କି ଶ୍ରେୟାର ବି ବହୁତ ମନ ଦୁଃଖ ଥିଲା, ତ ମୁଁ ଭାବିଲି ଶ୍ରେୟାର ବି ଟିକେ ସୁଟ୍ କରିଦେବି। ମୋର ଯେହେତୁ ଏକ୍ଜାମ୍ ଥିଲା, ମୁଁ ଶ୍ରେୟାକୁ ଛାଡ଼ିକି ଯାଇଥିଲି। ସେ ମେହେନ୍ଦି ଲଗେଇବା ପାଇଁ ପୁରା ଜଗିକି ବସିଥିଲା, ବଟ୍ ସେ ମେହେନ୍ଦି ଲଗେଇ ନଥିଲା। ମୁଁ ଆସୁଣୁ ଆମେ ଜଣେ ଷ୍ଟୁଡ଼େଣ୍ଟ ଜଣେ ଶ୍ରେୟାକୁ ମେହେନ୍ଦି ଲଗେଇ ଦେଉଛନ୍ତି। ସୋ ଏମିତି ସେ ସେଇଦିନ ହିଁ ଆମର ଯିବାର ଥିଲା, ଆଉ ମେହେନ୍ଦି ବି ତାର ପୁରା ବେକାର ହେଇଗଲା, କାହିଁକିନା ବସ୍ରେ ଗଲୁ, ସୋ ପୁରା ଖରାପ ହେଇଯାଇଛି। ଏଇଟା କିଛି ମଙ୍ଗନର ସୁଟ୍ର, ସୁଟ୍ ନାହିଁ, ଫଟୋ ଥିଲା, ତ ମୁଁ ଏଇଠି ପକେଇ ଦେଇଛି। ତାପରେ ତ ମୁଁ ଭାବିଲି ମୋ ମେହେନ୍ଦି କାହିଁକି ମୁଁ ଦେଖେଇଦେବିନି, ତ ମୋ ମେହେନ୍ଦି ମୁଁ ଟିକେ ଦେଖେଇ ଦେଇଛି। କେମିତି ହେଇଛି କମେଣ୍ଟ କରିବେ। ଆଉ ହଁ, ମୁଁ ବି ଯେଉଁଠି ଲଗେଇଥିଲି, ସେ ବି ଆମର ଗୋଟେ ଷ୍ଟୁଡ଼େଣ୍ଟଟା ବହୁତ, ସେ ଭୁବନେଶ୍ୱରର, ବହୁତ ଭଲ। ସେ ବି ବ୍ରାଇଡ଼ାଲ୍ ମେହେନ୍ଦି ଲଗାଏ, ବହୁତ ଭଲ ମେହେନ୍ଦି ଲଗାଏ। ଆପଣମାନେ ଚାହିଁବେ ଯଦି ତାକୁ ବି ଡାକିକି ମେହେନ୍ଦି ଲଗେଇ ପାରିବେ। ବହୁତ ସୁନ୍ଦର ମେହେନ୍ଦି ସେ ଲଗେଇଥିଲା। ଆଉ ତ ମୋ ଭଉଣୀର ମେହେନ୍ଦି କେମିତି ହେଇଛି କମେଣ୍ଟ କରିବେ। ଆଉ ହଁ, ମୋ ଭଉଣୀକୁ ଯିଏ ମେହେନ୍ଦି ଲଗେଇଥିଲେ, ସେ ହେଲା ମୋ ଭଉଣୀର ଜଣେ ସାଙ୍ଗ। ବହୁତ ସୁନ୍ଦର ସେ ମେହେନ୍ଦି ଲଗାଏ, ମୋତେ ତ ବହୁତ ପସନ୍ଦ ତା ମେହେନ୍ଦି। ଆପଣମାନେ ଯଦି କେହି ଏନ୍ଟିପିସିରୁ ଦେଖୁଥିବେ, ତ ନିହାତି ଭାବରେ ତାକୁ କଣ୍ଟାକ୍ଟ କରିବେ, ସେ ମେହେନ୍ଦି ଲଗେଇଦେବ ଆପଣମାନଙ୍କୁ। ହଁ, ମୋ ଭଉଣୀ ଘର ଗାଁରେ ସେମିତି ମାନେ କିଛି ଭଲ ମେହେନ୍ଦି ଲଗାଇବା ପାଇଁ କେହି ନଥିଲେ, ସୋ ସେ ଏଠୁ ଲଗେଇକି ଯାଇଥିଲା ଆଉ ବହୁତ ସୁନ୍ଦର ବି ହେଇଥିଲା। ମୋତେ ତ ଏତେ ବଢ଼ିଆ ଲାଗୁଛି କୁହନ୍ତୁନି। ମୋତେ ମେହେନ୍ଦି ଲଗାଇବା ପାଇଁ ଏତେ ସଖୀ କୁହନ୍ତୁନି। ମୋତେ ମାନେ ମୁଁ ହାତରୁ ଛାଡ଼ିଯିବ, ଆଉ ଜଣେ କିଏ ଗୋଟେ ଲଗେଇ ଦିଅନ୍ତା, ବଟ୍ ମୋତେ ମେହେନ୍ଦି ହିଁ ଲଗେଇ ଆସେନି। କ'ଣ କରିବା, କ'ଣ କରିବା, ଭାଗ୍ୟ ଖରାପ। ମେହେନ୍ଦି ହେଲେ ବି ମୁଁ ଗାରେଇ ଗୁରା ଦିଏ ଟିକେ ଟିକେ, ବଟ୍ ମୋତେ ବହୁତ ପସନ୍ଦ। ଏବେ ମୋର ମେହେନ୍ଦି ଲଗାଇବା ପାଇଁ ଆଉ କିଛି ଟେନସନ୍ ନାହିଁ, କାହିଁକିନା ମୁଁ ଜାଣିଗଲିଣି। ଆଉ ମୋ ପାଖାପାଖି ସବୁ ମେହେନ୍ଦି ଯିଏ ଯିଏ ଲଗେଇବେ, ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ନେଇଯାଇଛି। ଏଥର ମୁଁ ମେହେନ୍ଦି ଛାଡ଼ିଲା ମାନେ ତାଙ୍କଠି ଲାଗିକି ଲଗେଇଦେବି।
ତ ଏଇଠି ମେହେନ୍ଦି ସରିଲା ପରେ କିଛି ମୁଁ ସେମାନେ କିଛି ଭିଡ଼ିଓ ରଖିଥିଲେ। ତ ଏତେ ସୁନ୍ଦର ଦେଖାଯାଉଛି କୁହନ୍ତୁନି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା ଆଗକୁ, ନାଚ ଗୀତ ଢେର ସାରା ଅଛି ଆଉ ନାଚ ଗୀତ ଏନ୍ଜୟ କରିବା। ଆଉ ମୁଁ ଏଇଠି ତାର କିଛି ଫଟୋ ବି ନେଇଥିଲି, ସେଇଟା ବି ପକେଇ ଦେଇଛି।
ଓଇ ମା, ମତେ କାଣା ହେଲା? କରୁଛି। ମୁଁ ଫାଷ୍ଟ କରୁଛି। ଏ ଦେଖିଲାନି କହିବୁ ସିଓର ଦବ।
ଖୁସା ବାନ୍ଧିଥା ତୁଇ ବାଲେ ଫୁଲ ଲଗାମି, ତତେ ଭଲ ପାଏମି, ବଜାମି ପ୍ରେମର ବାଜା। ଧରେ ତୁଇ ମାର ବାହାନା, ପୁଲି ସାଙ୍ଗେ ଚାଲ ପଲାମା, ହାତ ଧରି କରି ଦେଖି ମା ସାଙ୍ଗେ ମିଶିରେ ଦୁଲହନ ବନାମି ବନାମି, ତତେ ମୁଇଁ ଦିଲ ଥି ବସାମି ବସାମି, ତତେ ମୁଇଁ ଦୁଲହନ ବନାମି ବନାମି, ବସାମି ବସାମି, ତତେ ମୁଇଁ। ମୁଇଁ ତୋର ପ୍ୟାର ମାରା ଆଏ, ମୁଇଁ ତ ବିଚାରା ଦେ ଦେ ତୁଇ ସାହାରା ଆଖି ତାରା। ସତ୍ୟ ବତାମି ବତାମି, ମୋର ରାନୀର ଦିଲ ଥି ବସାମି ବସାମି, ତତେ ମୁଇଁ ଦୁଲହନ ବନାମି ବନାମି, ତତେ ମୁଇଁ ଦିଲ ଥି ବସାମି ବସାମି, ତତେ ମୁଇଁ।
ଆଉଥରେ, ଆଉଥରେ, ଆଉଥରେ।